ସ୍ବର୍ଗତ ରାଜୁ ଢୋଲକିଆଙ୍କୁ ନେଇ ବିଜେଡି ବିଜେପି ଟଣାଓଟରା। ତାଙ୍କ ଲୋକପ୍ରିୟତାକୁ ନେଇ ଦୁଇ ଦଳଙ୍କ ନିର୍ବାଚନୀ ପ୍ରଚାର। କାହିଁକି ବିଜେପିକୁ କହିଲେ, ଉତ୍ତର ଦେଉଛନ୍ତି କଳ୍ପନା ଢୋଲକିଆ। ନବୀନଙ୍କ ନୂଆପଡ଼ା ଗସ୍ତ ଓ ନିର୍ବାଚନୀ ପ୍ରଚାରକୁ ନେଇ ଭୟଭୀତ ହୋଇଛି କି ଶାସକ ଦଳ ବିଜେପି? ନବୀନଙ୍କ ପ୍ରଶ୍ନରେ ଘାଇଲା ହେଲେ କି ବିଜେପି? ନବୀନ ନୂଆପଡ଼ା ନିର୍ବାଚନୀ ସଭାରେ ବିଜେପିକୁ ମନ ମୁତାବକ ଶୁଣାଇଥିଲେ। ବେଇମାନି ଭଳି ଶବ୍ଦ ପ୍ରୟୋଗ କରି ନିଶାନା ମଧ୍ୟ କରିଥିଲେ। ଆଉ ନବୀନଙ୍କ ଏହି ଶବ୍ଦ ବାଣରେ ସମ୍ପୂର୍ଣ୍ଣ ଘାଇଲା ହୋଇଛି ଶାସକ ଦଳ ବିଜେପି, ଯାହାର ଗୋଟି ଗୋଟି କରି ଉତ୍ତର ଦେଉଛି। ଆଉ ଯାହା ଦେଖି ସ୍ପଷ୍ଟ ଜାଣି ହେଉଛି ଯେ ନବୀନଙ୍କ କଥା ସତରେ ବିଜେପି ଦେହରେ ଲାଗିଛି। ନୂଆପଡ଼ାର ନିର୍ବାଚନୀ ମାହୋଲ ଏବେ ଅଲଗା ଦିଗ ଦେଇ ଯାଉଛି। କଂଗ୍ରେସ ନିଜ ବାଟରେ ଯାଉଥିବା ବେଳେ ବିଜେଡି ଓ ବିଜେପି ଟଣାଓଟରା ହେଉଛନ୍ତି, ଆଉ ତାହା ବି ରାଜୁ ଢୋଲକିଆଙ୍କୁ ନେଇ। କେତେବେଳେ ତାଙ୍କ ଫଟୋ ନେଇ ବୁଲୁଛନ୍ତି ତ କେତେବେଳେ ତାଙ୍କ ନାଁ ନେଇ ଭୋଟ ହାତେଇବାକୁ ଉଦ୍ୟମ କରୁଛନ୍ତି ଉଭୟ ଦଳ। ଏଠି ଲୋକଙ୍କ ସ୍ୱାର୍ଥ ପାଇଁ କମ୍ ଲଢ଼େଇ ହେଉଥିବା ବେଳେ ବ୍ୟକ୍ତିଗତ ରାଜନୀତି ଅଧିକ ଦୃଶ୍ୟମାନ ହେଉଛି। ବ୍ୟକ୍ତିଗତ ସ୍ତରରେ ପରସ୍ପରକୁ କାଦୁଅ ଫିଙ୍ଗାରେ ବ୍ୟସ୍ତ ଉଭୟ ବିଜେଡି ଓ ବିଜେପି। ଜୟ ଢୋଲକିଆ ବିଜେପିରେ ସାମିଲ ହେବାକୁ ନେଇ ଜୟଙ୍କୁ ବେଇମାନର ଆଖ୍ୟା ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଯାହାକୁ ନେଇ ଚିହିଁକି ଉଠିଛି ବିଜେପି ଓ ରାଜୁଙ୍କ ପରିବାର। ଜଣେ ପରେ ଜଣେ ଆସି ନବୀନଙ୍କୁ ଦେଇଛନ୍ତି ଜବାବ। ଜୟଙ୍କ ସମର୍ଥନରେ ବାହାରି ନବୀନଙ୍କୁ ତେରଛା ବାଣ ମାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 24 ବର୍ଷର ବିଶ୍ୱାସଘାତର ଜବାବ ଦେବ ନୂଆପଡ଼ା। ସିଧା ସିଧା ନ କହିଲେ ବି ଜୟଙ୍କୁ ନିଶାନା କରି ବେଇମାନ ବୋଲି କହିଛନ୍ତି। ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟ ରାଜ୍ୟ ରାଜନୀତିରେ ଭିନ୍ନ ଚର୍ଚ୍ଚାର କାରଣ ହୋଇଛି। ସେଭଳି ଜୟଙ୍କ ମା ଅର୍ଥାତ୍ କଳ୍ପନା ଢୋଲକିଆ ଆସି ବିଜେଡିକୁ ମଧ୍ୟ ଦୃଢ଼ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ରାଜେନ୍ଦ୍ର ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ଭୁଲି ଯାଇଥିଲା ନବୀନଙ୍କ ବିଜେଡି। ଦୀର୍ଘ ବର୍ଷର ସମ୍ପର୍କକୁ ଏମିତି ନବୀନ ଏଡ଼ାଇଯିବା ଏକଥା ଭାବିନଥିଲେ ରାଜେନ୍ଦ୍ର, ଯାହାକୁ ନେଇ ଭାଙ୍ଗି ପଡ଼ିଲେ ଓ ଏହା ହିଁ ତାଙ୍କ ମୃତ୍ୟୁର ଅନ୍ୟତମ କାରଣ। ଏବେ ରାଜେନ୍ଦ୍ରଙ୍କ ଫଟୋ ବିଜେଡି ହାତରେ କାହିଁକି ବୋଲି ଓଲଟା ପ୍ରଶ୍ନ କରିଛନ୍ତି କଳ୍ପନା। ନବୀନଙ୍କୁ ପିତା ତୁଲ୍ୟ ଭାବୁଥିଲେ ବୋଲି କହିଛନ୍ତି ଜୟ। ତାଙ୍କ ମୁହଁରେ ବେଇମାନ ଉପେକ୍ଷଣା ତାଙ୍କୁ ଆଘାତ ଦେଇଛି। କ୍ଷୋଭ ପ୍ରକାଶ କରି କହିଛନ୍ତି, ବାପାଙ୍କ ଅସମୟରେ ଦେଖିବାକୁ ନା ଦଳ ଆସିଥିଲା ନା ନିଜେ ନବୀନ। ଏବେ ନିର୍ବାଚନ ପ୍ରଚାର ପାଇଁ ଆସିଛନ୍ତି। ଜୟଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ତେବେ ଏଭଳି ଆରୋପ ପ୍ରତ୍ୟାରୋପ ରାଜନୀତି ଭିତରେ ରାଜେନ୍ଦ୍ର ଢୋଲକିଆ କାହାର ଓ ସେ କଥା ଆଗାମୀ ଉପନିର୍ବାଚନ ହିଁ ସ୍ପଷ୍ଟ କରିବ।